ଗଜପତିର ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପୋଲିସ 80 ଘଣ୍ଟା ପରେ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଇ ଘଟଣାସ୍ଥଳରେ ପହଞ୍ଚିଛି। କୋଠରୀକୁ ମାଜିଷ୍ଟ୍ରେଟ୍ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ଖୋଲି ଯାଞ୍ଚ କରାଯାଇଛି। ଘଟଣାସ୍ଥାନରେ ସୌମ୍ୟରଞ୍ଜନଙ୍କ ପରିବାର ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଏବଂ ଘର ଭିତର ବୁଲି ଦେଖିବା ପରେ ସେମାନଙ୍କର ସନ୍ଦେହ ଆହୁରି ଘନୀଭୂତ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ହେଲା, ସୌମ୍ୟଙ୍କୁ ଅନ୍ୟ କୌଣସି ସ୍ଥାନରେ ଜାଳି ଦିଆଯାଇ ଘର ଭିତରେ ଘଟଣା ଘଟିଥିବାର ସୂତ୍ରପାତ କରାଯାଇଛି। ଘର ଭିତର କାନ୍ଥ, ଆସବାବପତ୍ର କିମ୍ବା ପରଦାର କୌଣସି କ୍ଷୟକ୍ଷତି ହୋଇନାହିଁ। ଏହି ଘଟଣା ସୁଚିନ୍ତିତ ଭାବେ କରାଯାଇଥିବା ସୌମ୍ୟଙ୍କ ପିତା ଏବଂ ତାଙ୍କ ଓକିଲ ଅଭିଯୋଗ କରିଛନ୍ତି।
ଘଟଣାକୁ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଉପସ୍ଥିତିରେ ଦେଖିଲା ପରେ ଜଣାପଡ଼ୁଛି ଏ ଜାଗାଟା ଘଟଣାସ୍ଥଳ ଆଦୌ ନୁହେଁ, ଏ ଜାଗାଟାକୁ ପ୍ଲାଣ୍ଟ କରାହେଇଛି। ଘଟଣା ଆଉ କୌଣସି ଜାଗାରେ ଘଟିଛି, ଏଠି ଆଣିକି ପକେଇକି ଦେଖାଯାଉଛି ଯେ ଏଟା ହେଉଛି ଏଇ ଜାଗାରେ ସେ ପୋଡ଼ି ହେଇଛି ବୋଲିକି।
କହୁଛନ୍ତି ପୋଡ଼ି ଯାଇଛି ଘଟଣା, ସେଟା ଏଇ ଘଟଣା ନୁହେଁ। ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ମୋର ଅନୁମାନ ଉଦ୍ବୋଧ ହେଉଛି। କାହିଁକି ନା ସେ ପୁଅ ଆଗରୁ କହିଥିଲା, ମୁଁ ତ ଏଠି ଟର୍ଚର କରାହେଉଛି, ମୁଁ ବଦଳିବା ପାଇଁ ଚାକିରି ପାଇଁ ଟ୍ରାନ୍ସଫର୍ କରିବା ପାଇଁ ଦରଖାସ୍ତ ଦେଇଛି, ମୋତେ କରାଯାଉ। ଆଉ ଏଠି DFO ଆଉ ରେଞ୍ଜର ତାଙ୍କ ଗାର୍ଡ଼ ମାସରେ ଥରେ ଦୁଇଥର ଫିଷ୍ଟି କରି ସବୁ ଖାଆନ୍ତି।
ସାଇଣ୍ଟିଫିକ୍ ଟିମ୍ ତାର ତଦନ୍ତ ପ୍ରକ୍ରିୟାର ଚଲେଇଛନ୍ତି। ଆଉ ଆମର ତଦନ୍ତ ଏଇ ଯେଉଁ ସାଇଣ୍ଟିଫିକ୍ ଟିମ୍ ଗଲା ପରେ ସେ ଯାହା ନିର୍ଯାସ ଦେବେ, ଆମେ ସେଇ ଅନୁସାରେ କରିବୁ। ଟିମ୍ ଗଲା ପରେ ଆଉ ସବୁ ଦିଗରୁ ଆମେ ଅନୁଧ୍ୟାନ କରିକିରି ଆମେ ସବୁ ତଦନ୍ତ କରିବୁ।